ନୂଆପଡ଼ା ଜିଲ୍ଲାରେ ଆଜି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରସ୍ତୁତି ହୋଇଛି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ତିନୋଟି ଜିଲ୍ଲା ପରିଷଦ ଆସନ ସହ ମୋଟ 32ଟି ପଞ୍ଚାୟତରେ 388 ୱାର୍ଡ, 388 ବୁଥ୍, ମାଓ ପ୍ରବଣ ଅଞ୍ଚଳ ବୁଥ୍, ଅତି ଉତ୍ତେଜନା ପ୍ରବଣ ବୁଥ୍ 5ଟି, ଉତ୍ତେଜନା ପ୍ରବଣ ବୁଥ୍ 71ଟି, ମହିଳା ପୁଲିଂ ପାର୍ଟି ବୁଥ୍ ଗୋଟାଏ। ମୋଟ ଭୋଟର 1,05,595। ଜିଲ୍ଲା ପରିଷଦ ପ୍ରାର୍ଥୀ 9 ଜଣ, ସରପଞ୍ଚ ପ୍ରାର୍ଥୀ 134, ସମିତି ସଭ୍ୟ ପ୍ରାର୍ଥୀ 103, ୱାର୍ଡ ମେମ୍ବର ପ୍ରାର୍ଥୀ 555 ଜଣ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି।
ଆମର କୋମନା ବ୍ଲକର ଯେଉଁଟାକି ଆମର ସେକେଣ୍ଡ ଫେଜ୍ରେ ହେଉଛି, ହେବାକୁ ଯାଉଛି 18 ତାରିଖ ଦିନ, ସେଥିରେ ଟୋଟାଲ ଭୋଟର ଆମର 1,05,599। ସେଥିରୁ ପୁରୁଷ ହେଉଛନ୍ତି ଭୋଟର 52,661 ଏବଂ ମହିଳା ଭୋଟର 52,938। ପ୍ରାର୍ଥୀ ଅଛନ୍ତି ସରପଞ୍ଚର 134 ପ୍ରାର୍ଥୀ, ସମିତି ସଭ୍ୟ 103, ୱାର୍ଡ଼ ମେମ୍ବର 555 ଏବଂ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ପ୍ରାର୍ଥୀ 295, 200, ସରି, 259।
ସାନିଟାରୀ ଜୋନ୍ ସାର୍, ମାନେ ରେଡ୍ ସିଗ୍ନାଲ ଜୋନ୍ କେତେଟା ଅଛନ୍ତି? ମାନେ ଯେଉଁଟା ଇଏ ରହୁଛି, କେତେଟା ଜୋନ୍ ଅଛି ପାଖାପାଖି?
ଯାହା ପୋଲିସର ରିପୋର୍ଟ ଅନୁସାରେ ଆମର ସେନ୍ସିଟିଭ୍ ଜୋନ୍ 50ଟା ଆଉ ହାଇପର ସେନ୍ସିଟିଭ୍ 5ଟା ଆଇଡେଣ୍ଟିଫାଏ ହେଇଛି। ତାପରେ LWE 24ଟା।
ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ନିର୍ଭୟ ସୂଚନା। ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।